ନମସ୍କାର, ଜୟ ଜଗନ୍ନାଥ। ସକାଳ ହେଉଛି 5:30 ଆଉ ଆଜି ମୁଁ ବନାଉଛି ମୋର ବର୍ଥଡେ ମିନି ବ୍ଲଗ୍। ଏଇ ବର୍ଷର ବର୍ଥଡେ ମୋ ପାଇଁ ଥିଲା ବହୁତ ସ୍ପେଶାଲ। କେମିତି ସେଲିବ୍ରେଟ୍ କଲି ସେଇଟା ବି, ଆଉ କିଛି ନୂଆ ଜିନିଷ ବି ଲାଇଫ୍ରେ ଏଡ଼୍ ହେଉଛି, ତ ସେଇଟା ପାଇଁ ମଧ୍ୟ। ଯେମିତି ଆପଣ ଦେଖିଲେ, ହଜବେଣ୍ଡ ଜମା ଉଠୁନଥିଲେ, ତାଙ୍କ ନିଦ ଭାଙ୍ଗୁନଥିଲା। ବାକି ମୁଁ ଉଠିକି ମୁହଁ ଧୋଇ ନେଲି। ତାପରେ ମୋର ଘରର ସାମାନ ସବୁ ଏମିତି କାହିଁକି ପଡ଼ିଥିଲା। ଆମର ରୁମ୍ ସିଫ୍ଟିଂ ଚାଲିଥିଲା, କାହିଁକିନା ରୁମ୍ କାମ ହେଉଥିଲା। ତ ଘରର ସାମାନ ସବୁ ଏଇଭଳିଆ ହେଇକି ପଡ଼ିଛି, ଗୋଟେ ଗୋଟେ ସଜେଇବାକୁ ପଡ଼ିବ। ଆଉ ଏତେ ସବୁ ଜିନିଷକୁ ଆରେଞ୍ଜ କରିକି ଜାଗା ଧରି ରଖିବା ଗୋଟେ ଦିନରେ ବା ଗୋଟେ ସେକେଣ୍ଡର ତ କାମ ନୁହେଁ। ତାପରେ ମୁଁ ଘର ଝାଡ଼ୁ କରିକି ଗାଧେଇକି ଫ୍ରେଶ୍ ହେଇଯାଇଥିଲି। ତାପରେ ମୁଁ ଆଟେଣ୍ଡ କରିଥିଲି ଗୋଟେ ହେଲ୍ଥ ସେସନ୍। ତାପରେ ମୁଁ ମେକଅପ୍ ନେଇଥିଲି। ଏଇଟା ହେଉଛି ଆକ୍ଚୁଆଲି ମୋ ବର୍ଥଡେର ଶାଢ଼ୀ, ଯେଉଁଟା ହଜବେଣ୍ଡ ଗିଫ୍ଟ କରିଥିଲେ। ତାପରେ ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିଲା ବେଳେ ହଜବେଣ୍ଡ ଗାଈମାନଙ୍କୁ ବିସ୍କୁଟ ଦେଉଥିଲେ, ସେଥିପାଇଁ ଗାଈମାନେ ତାଙ୍କୁ ଘେରି ପକାଇଥିଲେ। ତାପରେ ଆମେ ଯାଇଥିଲୁ ଗୋଟେ ଫର୍ଣ୍ଣିଚର ଦୋକାନକୁ, ଛୋଟ ମୋଟ ଜିନିଷ କିଛି କିଣିବାର ଥିଲା। ତାପରେ ଆମେ ରିଟର୍ଣ୍ଣ କରିଥିଲୁ ଘରକୁ। ଘରେ ପହଞ୍ଚିକି ମୁଁ ଟିକେ ପୂଜା କରିଥିଲି, ପୂଜା କରିନଥିଲି ବୋଲି। ପୂଜା କରିସାରିଲା ବେଳକୁ ହଜବେଣ୍ଡ ଗୋଟେ ମୁଢ଼ି ପାଗ ବନେଇଥିଲେ, ଯେଉଁଟାକି ତାଙ୍କ ନିଜ ହାତରେ ମୋତେ ଖୁଆଇଯାଉଥିଲା। ମୁଁ ବହୁତ ଖୁସି ଥିଲି, ମୋ ଏକ୍ସପ୍ରେସନ୍ ଜାଣିପାରୁଥିବେ। ତାପରେ ମୁଁ ରେଡ଼ି ହେଇଯାଇଥିଲି ମୋର ଅନଲାଇନ୍ କ୍ଲାସ୍ ପାଇଁ। କ୍ଲାସ୍ ମଝିରେ ବାର ବାର କରେଣ୍ଟ ଯାଉଥିଲା। ତାପରେ ଦିନ 2ଟା ବେଳକୁ ଆମର ଲଞ୍ଚ ବ୍ରେକ୍ ହେଇଥିଲା।
ଆଜି ମୋ ବର୍ଥଡେ ସ୍ପେଶାଲ ନା, ଭାତ, ଡାଲମା, ଆଉ କି କରୁଛ କୁହ?
ଖମ୍ବାଳ ଭଜା।
ଖମ୍ବାଳ ଭଜା।
ଲେଟ୍ ହେଇଯାଇଥିଲା, ଫିର୍ ବି ମୁଁ ପୁଅକୁ ଗାଧୋଇ ପାଧୋଇ ରେଡ଼ି କରିନେଇଥିଲି। ଇଏ ବହୁତ ଲମ୍ବା ହେଇଯିବ, ତ ୱେଟ୍ କରନ୍ତୁ ସେକେଣ୍ଡ ପାର୍ଟକୁ।